ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଗୋବର୍ଦ୍ଧନପୁର କଲୋନୀ ବଙ୍ଗୀୟ ସମାଜର ଆରାଧ୍ୟ ଶ୍ରୀ ରାଧାଗୋବିନ୍ଦଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହା ଆଡ଼ମ୍ବରରେ ପାଳନ ହୋଇଛି। ଏଥିପାଇଁ 4 ଦିନ ଧରି ଗାଁରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ଗାଁ ଦାଣ୍ଡରେ ଭଳିକି ଭଳି ଚିତା ପକାଇବା ସହିତ ଗ୍ରାମବାସୀମାନେ ଦୁଆର ଆଗରେ ପୂର୍ଣ୍ଣକୁମ୍ଭ ସ୍ଥାପନା କରିଛନ୍ତି। ଏ ପୁଣ୍ୟ ଅବସରରେ ବିଭିନ୍ନ ତୀର୍ଥକ୍ଷେତ୍ରରୁ ଆସିଥିବା ସାଧୁସନ୍ଥଙ୍କ ସମାବେଶ ଦେଖିବାକୁ ମିଳିଛି। ଗାଁ ଦାଣ୍ଡରେ ସାଧୁସନ୍ଥଙ୍କର ଏଭଳି ଏକ ରଥରେ ଶୋଭାଯାତ୍ରା ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି। 5 କିଲୋମିଟର ଧରି ଆୟୋଜନ କରାଯାଇଥିବା ଏହି ଶୋଭାଯାତ୍ରାରେ ରାଜ୍ୟ ବାହାରରୁ ଆସିଥିବା 121 ଜଣ ସାଧୁସନ୍ଥଙ୍କୁ ଗ୍ରାମବାସୀମାନେ ବହୁ ଆଦରର ସହିତ ପାଛୋଟି ନେଇଥିଲେ। ପ୍ରତିଷ୍ଠା ଦିବସ ଅବସରରେ ଶ୍ରୀମଦ୍ ଭଗବତ କଥାମୃତ ମହୋତ୍ସବର ଆୟୋଜନ କରାଯାଇଥିଲା। ଖୋର୍ଦ୍ଧା ଟାଙ୍ଗୀ ବ୍ଲକରୁ ମଦନ ସୁନ୍ଦର ସାହୁଙ୍କ ରିପୋର୍ଟ, ଏନ୍ଏକ୍ସ ଓଡ଼ିଆ।